ଚିତ୍ରକୋଣ୍ଡା ଅଞ୍ଚଳରୁ ରିଟର୍ନ କରିକି ଆସିଥିଲୁ। ଆସିଲା ବେଳକୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା। ତ ଯେଉଁ ଭିକ୍ଟିମ୍ ଥିଲେ, ଫିର୍ ଯେଉଁ ବେସିକାଲି ପେସେଣ୍ଟ ଥିଲେ, ତାଙ୍କୁ ଆମେ ଗାଡ଼ିରେ ଭରିକି ଆମେ ଦୁଇ ଜଣ ଓହ୍ଲାଇଲୁ। ଓହ୍ଲାଇକି ଆସେସ୍ କଲୁ ସିଚୁଏସନ୍ କ'ଣ ଅଛି ବୋଲି। ସୋ ହେଡ଼୍ ଇଞ୍ଜୁରି ଥିଲା, ସିଭିୟର୍ ଥିଲା, ବଟ୍ ହାର୍ଟ ବିଟ୍ ହେଉଥିଲା। ତ ଯେହେତୁ ହାର୍ଟ ବିଟ୍ ହେଉଥିଲା ଆଣ୍ଡ ଫର୍ଷ୍ଟ ଏଡ଼୍ ବିୟଣ୍ଡ ଥିଲା, it was not first ଏଡ଼୍ରେ manage ହେଇପାରୁନଥିଲା, ତ ତାଙ୍କୁ ଆମେ ଗାଡ଼ିରେ ପକାଇକି ଡିଏଚ୍ଏଚ୍କୁ ଆଣିଲୁ। ଆମେ ପହଞ୍ଚିବା ପରେ ଏକ 2-3 ମିନିଟ୍ରେ ଆମ୍ବୁଲାନ୍ସ ବି ଆସିଲା। ଆମେ ଆମ୍ବୁଲାନ୍ସକୁ ବି ଫଲୋ କରିବାକୁ କହିଲୁ। ଆଉ ତାପରେ ସେ ଯେଉଁ ଗାଡ଼ି ଥିଲା ସେଠି ଏସ୍‌ପି ସାର୍ ତାଙ୍କର ଯେଉଁ ବି ଆସେସମେଣ୍ଟ କରିକି, ତାପରେ ସେ ଗାଡ଼ିର ଫଟୋ ଭିଡ଼ିଓ କରିକି, ଲୋକଙ୍କର ଯେଉଁ ବୟାନ ଥିଲା ସେଟା ନେଇକି ଆମେ ବି ଏବେ ହସ୍ପିଟାଲକୁ
ପହଞ୍ଚିଲା ବେଳକୁ ସେ ଲୋକ ଗୁରୁତର ଭାବେ ରାସ୍ତା କଡ଼ରେ ପଡ଼ିଥିଲା।
ହଁ, ରାସ୍ତା କଡ଼ରେ ପଡ଼ିଥିଲା ଆଣ୍ଡ ସେ ବାଇକ୍ରୁ ଯାଉଥିଲା ଆଣ୍ଡ ଯେଉଁ ପିକଅପ୍ରୁ ଟକ୍କର ହେଇଛି, ସେ ପିକଅପ୍ ବି ସେଠି ଅଛି। ମାନେ ଯେଉଁ ପ୍ରଥମ ପ୍ରାଇମା ଫେସି ଯେଉଁଟା ଦିଶୁଛି, ପ୍ରଥମ ଦୃଷ୍ଟି ଯେଉଁ ଦିଶୁଛି କି ସେହି ପିକଅପ୍ରେ ମେ ବି ହେଇଥିବ, and that pickup is also truck is also seized by police.
ଦୁଇ ଜଣ ଫିଲ୍ଡ ଭିଜିଟ୍ କରିକି ଆସୁଥିଲେ। ରାସ୍ତାରେ ଦେଖିଥିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଏନକ୍ୱାରି, ମତଲବ ଜଷ୍ଟ ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଜଣାପଡ଼ିଲା କି ଗୋଟେ ପିକଅପ୍ और ଏ ଗାଡ଼ି ମଧ୍ୟରେ ଆକ୍ସିଡେଣ୍ଟ ହେଇଛି और ଯେଉଁ ଭିକ୍ଟିମ୍ ଅଛନ୍ତି ରାସ୍ତା ମଧ୍ୟରେ ପଡ଼ିଥିଲା। ଲୋକମାନେ ବି ଥିଲେ, ସେମାନେ ଆମ୍ବୁଲାନ୍ସକୁ ଅଲରେଡ଼ି ଇଣ୍ଟିମେଟ୍ ଦେଇଥିଲେ। ଲକିଲି ଆମେ ରାସ୍ତାରେ ଯାଇଥିଲୁ, ତ it was near Malkangiri town, so ସେଥିପାଇଁ ଆମେ ଗିଭନ୍ his condition କି ହେଡ୍ ଇଞ୍ଜୁରି ଯେମିତି ଥିଲା, ସେଥିପାଇଁ କଲେକ୍ଟର ଗାଡ଼ିରେ ଆମେ ତାଙ୍କୁ ଟ୍ରାନ୍ସପୋର୍ଟ କରିଲୁ। ସାଙ୍ଗେ ସାଙ୍ଗେ ବି ଆମ୍ବୁଲାନ୍ସ ଆସିଲା 2-3 ମିନିଟ୍ ପରେ ବି। ଇନଭେଷ୍ଟିଗେସନ୍ ହେବା, ପ୍ରାଇମା ଫେସି ଲାଗୁଛି କି ପିକଅପ୍ ଆକ୍ସିଡେଣ୍ଟ କରିଛି और we are doing our best to give his best treatment.